ୟୁଟ୍ୟୁବରେ 1 ମିଲିୟନ ଭ୍ୟୁ ପାଇବ।
ଠାକୁର କଣ କହିଛନ୍ତି?
ସାଙ୍ଗମାନେ, ଆଜି ରବିବାର। ରବିବାରର ଆଜି ଯେହେତୁ ସ୍କୁଲ କଲେଜ ସବୁ ଛୁଟି ଅଛି ଆଉ ଦୀପାବଳି ପାଇଁ ଆମେ ସବୁ ଗାଁରେ ବି ଅଛୁ। ଆଉ ଆଜି ଗୋଟେ ଭାବିଲୁ ଗୋଟେ ବଣଭୋଜି କରି ମଜାମସ୍ତି କରିମୁ। ତ ଗୋଟେ ବଣଭୋଜିର ଆୟୋଜନ କରୁଛୁ। ଏଇଟା ଆମ ବାଡ଼ିର ଭ୍ୟୁ ଦେଖାଉଛି। ଏଠି ପିଲାମାନେ କଦଳୀ ପତ୍ର କାଟୁଛନ୍ତି ଫିଷ୍ଟ ପାଇଁ, ଦେଖିପାରୁଥିବେ। ହେଇଗଲା ନା? ରେଡ଼ି ତ? ଆଉ ଏଇଟା ପୋଖରୀ। ଆଉ ଏଇ ଯୋଉ ଝୁଲଣାଟା ଦେଖୁଛନ୍ତି, ଏଇଠି ଆମେ ବସିକି ସବୁ ଝୁଲୁ ଝୁଲୁ, ଏଇ ପୋଖରୀର ମାଛ ଧରୁ, ଗାଧଉ।
ବାର ବାର ସରି କଣ କହୁଛୁ?
ନନା ଟିକେ, ହଁ, ନନା ତ ତମକୁ ମାରୁଛି ନା ହାଲକା ଟିକେ।
ନାଇଁ, ଆଳୁ।
ଆସୁନ ଯିବା ଟିକେ।
ପୁରା ଢାଙ୍କି ଦଉନାହାନ୍ତି। ପ୍ଲେଟ୍
ନା, ରୋଷେଇଆ ଖାଅ।
ଘାଣ୍ଟୁଛୁ କାହିଁକି?
ନୂଆ ଶିଖୁଛି ତ, ଶିଖୁଛି।
ପାଣି ମିଶେ। ନା।
ନା, ମୋର ହଉଛି ମତେ ଅଳ୍ପ ଦଉ ବେବେ। କାହା ଆଳୁ କଟା ମୁଁ ଏତେ ପିଇପାରିନି। ଆମର ମେନ୍ ରୋଷେଇ ଆସିଗଲେ, ମେନ୍ ରୋଷେଇ ଆସିଗଲେ କିଶୋର ଭାଇ।
ପଛପଟେ କେତେ ଅଳିଆ ଲାଗି ଦେଖ।
କିଶୋର ଭାଇ, କିଶୋର ଭାଇଙ୍କ ମଟନ।
ତା ଦେହରେ କାଇଁ ହାତ? କିଛି ହେଇନି, ହାତ ମାରୁଛୁ।
କିଶୋର ଭାଇ ରାଗି ହେଇଛନ୍ତି। କିଶୋର ଭାଇ ଗୁଟୁଆ ପକେଇକି ଆଇଛନ୍ତି, କିଛି କହୁନାହାନ୍ତି ହୁଁ କି କେଉଁ।
ଭାତ ଗାଳି ପାରୁନାହାନ୍ତି କିଶୋର ଭାଇ।
ପାଟ ସଫଳ ପୁରେଇଛନ୍ତି। ଗରମ ଜାଳ ତ
ମୁହଁ ବୁଲେଇ ଦଉଛନ୍ତି।
ଟମାଟୋ ଅନୁଗୁଳର ବାହା ହବ, ସେ
ଆମେ କିଶୋର ଭାଇଙ୍କୁ ବୁକିଂ କରିକି ଆଣୁଛୁ ଭୁବନେଶ୍ୱରରୁ। କିଶୋର ଭାଇ ରାଗନି, କିଶୋର ଭାଇ ରାଗନି, କିଶୋର ଭାଇ ରାଗନି। କିଶୋର ଭାଇ ହାତଟା ମାନିବାକୁ ପଡ଼ିବ। କି
ତେଲ ଆଉ କେତେ ତେଲ ଖାଇବ?
ରାଜା, କିଶୋର ଭାଇ କି ଚାବି ରଖିଛନ୍ତି ରେ?
କଣ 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 ରଖେ, କଣ କଣ? ଆଉ କେତେ ତେଲ? 200 ତେଲ ହବନି, 200 ତେଲ ରୋଷେଇ ହବ। ତୁ କଣ ଏଠି ଖନ୍ଦା ଖାଦ୍ୟ କରୁଛୁ ନା? ଘରୋଇ ଖାଦ୍ୟ ତାକୁ ଇଏ ମଉଳି ଯିବ, ପୁରା ଶୁଖିଯିବ।
ନା ନା, କିଶୋର ଭାଇଙ୍କ କଥା ରଖ।
ଶହେ ନୁହେଁ, ସେ ଖାଲି ନାଁ କୁହାଯାଏ।
ନା।
କାଇ ବା ତେଲ ଢଳା ହଉଛି?
ଆରେ ଅଣ୍ଡା ପାଇଁ ରଖିଥା।
ନା, ତେଲ କିଶୋର ଭାଇ ରାଗ।
କିଶୋର ଭାଇ ରାଗ।
ତା ଦେହରେ ପଡିଲା ହେ।
ଦେଖ, କିଶୋର ଭାଇ ରାଗି ଗଲେଣି। ଭାଇଙ୍କର ମସଲା କଷା ପାଖରୁ ଆରମ୍ଭ କରି ତାଙ୍କର ଯୋଉ ମଟନ ରୋଷେଇଟା ଭାରି ବଢିଆ।
ଏ ନା, ସିଏ କଣ ସୁଦାମ ନା ଘରୁ ଭାତ ତେଲ ବୁଲୁ, ସିଏ ତାଙ୍କ ହିସାବ ଜାଣିନି, ବୁଝିପାରୁଛୁ ନା? କିଲେ ତେଲର
କିଶୋର ଭାଇ ଭୁବନେଶ୍ୱରରୁ ଆଣିଥିଲେ ପିଲାଙ୍କ ପାଇଁ ରାଜନିବାସ।
ଘରୁ କ'ଣ ଆଣିଥିଲ ପିଲାଙ୍କ ପାଇଁ?
ଆଣିଥିଲି ପାଉଳ ବାଳ ରସଗୋଲା।
ଏଇଟା ଠିକ ପ୍ରଶ୍ନ।
କିଶୋର ଭାଇ, ତମକୁ ଭୁବନେଶ୍ୱରରୁ ଏଠି କିଏ ବୁକିଂ କଲା? କିଶୋର ଭାଇ, ତମକୁ ବୁକିଂ କିଏ କଲା ଏଠି?
ସୁରା ନାଇଁ, ପିଠା ଦେବ।
କିଶୋର ଭାଇ ଡାକ।
କଷ୍ଟମ ଚାଲିଛି ଏଖଣା।
କିଶୋର ଭାଇଙ୍କ ତାଙ୍କ ସାନ ଭାଇ ଏଠି ରୋଷେଇ କରୁଛନ୍ତି, ତାଙ୍କ ହେଲ୍ପର କିଶୋର ଭାଇଙ୍କ ହେଲ୍ପର ଏଠି ରୋଷେଇ କରୁଛନ୍ତି। ଆଉ କିଶୋର ଭାଇ ଏଠି ଫ୍ରି ଫାୟାର ଖେଳୁଛନ୍ତି। ଦେଖନ୍ତୁ, ରୋଷେଇ କରିବେ ବୋଲି ଆସିଥିଲେ ବୁକିଂ ହେଇକି ଭୁବନେଶ୍ୱରରୁ, ଏଠି ଫ୍ରି ଫାୟାର ଖେଳୁଛନ୍ତି। କିଛି ତ କହୁନାହାନ୍ତି, ତାଙ୍କର ହୁଁ କି ଗିଉଁ କିଛି କହୁନାହାନ୍ତି। ବେ ତ ଅଣ୍ଡା ଛଡ଼ଉନୁ।
ତରକାରୀ କରିଦେ, ଟିକେ ମସଲା ରଖିଦେ।
ତ ସବୁ ଫ୍ରି ଫାୟାର ଖେଳୁଛନ୍ତି।
ଗୋଟେ ଜାଗା, ଗୋଟେ ଜାଗା, ଗୋଟେ ଜାଗା ଆଣ, ଏଇଠି ରଖିଦେବି।
ଇଏ ଗୋଟେ ପିଲା, ତାର ଚିକେନ ଖାଇବନି, ଅଣ୍ଡା ଖାଇବ। ତା ପାଇଁ ଅଣ୍ଡା ସ୍ପେଶାଲ ହେଇଛି। ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି। ଭାଇ ତାଙ୍କର ବେଲୁନ ଗୋଟେ ହାତରେ ପୁରେଇ ଖେଳୁଛନ୍ତି। ଦେଖନ୍ତୁ, ଆଉ ଇଏ ଏଠି ମଶା ମାରୁଛି, ୟାକୁ ରଖିଛନ୍ତି ମଶା ମାରିବା ପାଇଁ। ଇଏ ଦେଇ ଶିଖୁଛି, ଇଏ ଖେଳ ଶିଖୁଛି, ଇଏ ଶିଖୁଛି। ଇଏ ଫ୍ରି ଫାୟାର ଖାଲି ଫାୟାରଟା ଜାଣିଛି, ଫ୍ରି ଆଉ ଜାଣିନି।
ମାଗଣା ଯଦି।
ଖାଲି ଗୁଳା ବାରୁଦ ପଡୁଛି। ମତେ ଲାଗୁଛି ପୁଣି ଥରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହଉଛି। କିଶୋର ଭାଇ ତାଙ୍କର ରୋଷେଇ ଛାଡ଼ି ତାଙ୍କର ଖେଳୁଛନ୍ତି। ଆଉ ଇଏ ତାର ଚିକେନ ଖାଇବନି, ୟା ପାଇଁ ସ୍ପେଶାଲ ଅଣ୍ଡା ହେଇଛି।
ପାଣି ନେଇ ଆଣିବେ।
ଇଏ ତାର ଅଣ୍ଡା ଛଡ଼ଉଛି ଦେଖନ୍ତୁ।
ଘଣ୍ଟା ହେଇଯାଉ, ସବୁ ଡିସ୍ ଫିସ୍ ସବୁ ଦବ।
ଭାଇ, ଆସିଥିଲ ରୋଷେଇ କରତେ ନା ଫ୍ରି ଫାୟାର ଖେଳିତେ? କିଶୋର ଭାଇ ଲୁଣ ପକେଇତେ ଭୁଲି ଯାଇଥିଲେ।
ସବୁ କରିବୁ। ଆଉ ଗୋଟେ ଲାଷ୍ଟକୁ ପଡ଼ିବ, ମାଂସ ପଡ଼ିଲା ପରେ। ଖିଚଡ଼ି ପାରିବନି, ଖିଚଡ଼ି ଭାରି କଷ୍ଟ। ଖିଚଡ଼ିଟାକୁ ସେ ବହୁତ କଷ୍ଟରେ କରିଦେଇଛି, ହଁ ନାଇଁ?
କିଶୋର ଭାଇ ଦେଖନ୍ତୁ ବାଢ଼ିକି ଦଉଛନ୍ତି।
ପାଣି ପିଇବା ପାଇଁ ଆଣିଛ ନା ଖାଲି ବସିଗଲ? କୋଉଥିରେ ପିଇବେ? କାହିଁ ପାଣି କାହିଁ?
ସେଟା ମୁଁ ଆଣିନି ତା କତିରୁ, ୟାକୁ ବାଢ଼ିବି ବୋଲି ସିଏ ତା ଦେହରେ ଭାତ ବାଢ଼ିଲା। ଏଇଟା ନା, ଏଇଟା ନା।
କିଶୋର ଭାଇ ଦିଅ।
ମଣ୍ଟୁ ଗୋଟେ ଫୋନ କରିନି ମୁଁ ନାଇଁ।
ମଣ୍ଟୁ ନାକୁ ଫୋନ କର।
ରାଜା ବଜୁ ଖାଇଦବୁ ହେଲା। ହଁ, ରବିବାର ସେ ଛାଡ଼ ରବିବାର।
କଣ?
ମୁଁ ନାଇଁ, ଟିକେ ମଣ୍ଟୁ ନା ଫୋନ କର।
ସାଙ୍ଗମାନେ, ଆମର ଏ ବଣଭୋଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଆପଣ।